କଥା ସରିଯିବ, କିନ୍ତୁ କାହାଣୀ ସରିବନି। ଅନେକ କାହାଣୀ ତୋତେ ଶୁଣିବାକୁ ବାକି ଅଛି। ଶୁଣିବୁ ସେ ସତ କାହାଣୀ, ଯୋଉ କାହାଣୀର ସ୍ୱାଦଟା ତୋତେ ପିତା ଲାଗିପାରେ, କଷା ଲାଗିପାରେ, ମିଠା ବି ଲାଗିପାରେ। ଯିଏ ଆନନ୍ଦର ରଜ ଦୋଳିରେ ଝୁଲା ଦେଇ ଖେଳେଇ ପାରେ, ଅବା ଅଗିରା ପୂର୍ଣ୍ଣମୀର ହୁ ହୁ ନିଆଁରେ ଜାଳି ପୋଡ଼ି ପାଉଁଶ ବି କରିଦେଇପାରେ।
ସତଟା କ'ଣ ମୁଁ ଜାଣିଛି। ତା ଅସଲ ଚରିତ୍ର ଆଜି ମୋ ଆଗରେ ଧରା ପଡ଼ିଯାଇଛି। ସେଭଳି ଗୋଟେ ପାପିନି କେବେ ମୋ ମା ହେଇ ନପାରେ।
ଠିକ କହିଛୁ, ଠିକ କହିଛୁ ତୁ। ତୋ ଭଳି ପାପୀର ମା ସେ କେବେ ବି ହେଇପାରିବନି। ତୋ ଭଳି ପାପୀ କେବେ ତାର ପୁଅ ହେଇପାରେ ନା। ସତ କଥାଟା ହେଲା, ତୁଳସୀ ତୋ ମା'ନୁହେଁ। ନା ତୋତେ ସେ ଗର୍ଭରେ ଧରିଛି, ନା ତୋତେ ସେ ଜନ୍ମ ଦେଇଛି। ସୁଦର୍ଶନ ମାନସିଂ ତୁଳସୀର ସ୍ୱାମୀ ନୁହେଁ। ତୋତେ ବାପର ପରିଚୟ ଦେବା ପାଇଁ ସୁଦର୍ଶନ ମାନସିଂ ଗୋଟାଏ ମିଛ ବାପର ଠିକଣା, ଆଉ ତୁ ରାସ୍ତା କଡ଼ରେ ପଡ଼ିଥିବା ଗୋଟାଏ ପରିଚୟ ବିହୀନ ସନ୍ତାନ।
ଏ ଭଗବାନ, କଣ ଶୁଣୁଛୁ? ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ଆରେ, 25 ବର୍ଷ ତଳୁ ସିଏ ତୋ ପାଇଁ ପାଗଳ ହେଇସାରିଛି। ମନ୍ଦିରରେ ଫୁଲ ବିକୁଥିଲା ସେଇ ତୁଳସୀ, ପୂଜକ ବିଷ୍ଣୁ ଶର୍ମାର ସ୍ତ୍ରୀ ସେଇ ତୁଳସୀ। ସେଦିନ ମନ୍ଦିରରେ ଆଳତି ଚାଲିଥାଏ। ତୁଳସୀ ଦେଖିଲା ମନ୍ଦିର ବେଢ଼ା ଭିତରେ ଗୋଟେ କଅଁଳ ଶିଶୁ ରାହା ଧରି କାନ୍ଦୁଛି। ନାହିଁ ଶୁଖିନି, ରକ୍ତ ସାଲୁବାଲୁ। ଲୋକମାନେ ତାକୁ ଘେରି ଯାଇ ନାନା କଥା କହୁଥାନ୍ତି, ତା ଜନ୍ମ କଲା ମାକୁ ଧିକ୍କାର କରୁଥାନ୍ତି। ପାପ ଫଳ ବୋଲି ତାର ବିକଳ କାନ୍ଦଣା ଶୁଣିବି କେହି ତା ପାଖକୁ ଯାଉନଥାନ୍ତି। କିନ୍ତୁ ତୁଳସୀ ଫୁଲ ଡାଲାଟାକୁ ଫିଙ୍ଗି ଦେଇ ତା ପାଖକୁ ଦୌଡ଼ିଗଲା। ଆଉ ଯାଉ ଲୋକଙ୍କ ଭିତରେ ନିଜ ଛାତିର ଲୁଗା କାଢ଼ି ଥନ ଭାଙ୍ଗି କ୍ଷୀର ଦେଲା, ଆଉ ଚିତ୍କାର କରି କହିଲା, ଇଏ ପାପ ନୁହେଁ, ପୁଣ୍ୟ, ମହାପୁଣ୍ୟ। ତୁଳସୀର ସ୍ୱାମୀ ତୁଳସୀକୁ ଭୁଲ ବୁଝିଲା ଆଉ ଜିଦ୍ ଧରି ବସିଲା, ତୁଳସୀ, ଦିଟା ଜିନିଷ ଭିତରୁ ଗୋଟାଏକୁ ବାସ୍, ତ ସଂସାର ନା ତ ଆଦର୍ଶ, ସ୍ୱାମୀ ନା ରାସ୍ତା କଡ଼ରେ ପଡ଼ିଥିବା ସେ ଛୁଆ। ତୁଳସୀ ତା ସ୍ୱାମୀକୁ ଛାଡ଼ିଦେଲା, ସଂସାରକୁ ପର କରିଦେଲା, ହେଲେ ତତେ ଛାଡ଼ିଲାନି। ତତେ ସେ କୋଳରେ ଧରି ସାଇ ସାଇ ବୁଲି ବୁଲି ସମସ୍ତଙ୍କୁ କହିଲା, ଇଏ ପାପ ନୁହେଁ, ଇଏ ପୁଣ୍ୟ, ମହାପୁଣ୍ୟ, ଇଏ ପବିତ୍ର, ଗଙ୍ଗା ଠାରୁ ଆହୁରି ପବିତ୍ର। ଆଉ ସେଇ ପବିତ୍ର ହଉଛୁ ତୁ, ଯିଏକି ଆଜି ସେଇ ମାକୁ କଳଙ୍କିନୀର ଆଖ୍ୟା ଦେଇ ବିଷ ଦେଇ ମାରିଦବାକୁ ବସିଥିଲା। ହେଲେ ସେଇ ମା ଯିଏକି ଏତେ ବର୍ଷ ଧରି ତୋ ପାପକୁ ପବିତ୍ର କରି ନିଜ ପଣତ କାନି ତଳେ ଘୋଡ଼େଇ ରଖିଥିଲା, ସେଇ ପବିତ୍ର ଆଜି ତା ପାଇଁ ପାପ ପାଲଟିଗଲା। ସେଇ ମାକୁ ତୁ ବିଷ ଦେଇ ମାରିଦବାକୁ ବସିଥିଲୁ, ହେଲେ ସେଇ ମା ତୋତେ ମଣିଷ କରିବା ପାଇଁ କେତେ ଯେ ଦୁଃଖ ସହିଛି, କେତେ କଷ୍ଟ ସହିଛି, କେତେ ଲୁହ ବୁହାଇଛି, ସେ କଥା କେବେ ଥରେ ଭାବିଛୁ? କେବେ ଥରେ ପଢିବାକୁ ଚେଷ୍ଟା କରିଛୁ ତା ଛାତି ତଳର ସେ ଦୁଃଖକୁ? ଆରେ ପଢିବୁ ଚାଲ, ଦେଖିବୁ ଚାଲ, ଦେଖିଲେ ଜାଣିବୁ ଦରଦ କେତେ।
ଆଖି କଥା କେବେ ମନ ବୁଝେ ନାହିଁ, ମନ ସିନା କାନ୍ଦେ, ଆଖି କାନ୍ଦେ ନାହିଁ। ଆଖି କଥା କେବେ ମନ ବୁଝେ ନାହିଁ, ମନ ସିନା କାନ୍ଦେ, ଆଖି କାନ୍ଦେ ନାହିଁ। ହସର ହିସାବ ମିଳେ, ଲୁହର ମିଳେ ନା। ଏ ଆଖିର ଲୁହ ସେ ଆଖି ଦେଖେ ନା। ଦୁଃଖ ମିଳେ।